Madam, side madam.
ହସ୍ପିଟାଲରେ ଯଦି ବେଶୀ ପ୍ରମୋଟ ହେଇପାରିବା ତ ଲେସ୍ ପ୍ରୋସେସିଂ।
Madam, side madam.
ହସ୍ପିଟାଲରେ ଯଦି ବେଶୀ ପ୍ରମୋଟ ହେଇପାରିବା ତ ଲେସ୍ ପ୍ରୋସେସିଂ।
ଆଉ ଦେଖନ୍ତୁ, ଆମର ଏ ଯେଉଁ ମିଲେଟ୍ ମିଶନ ଆଉ ଏଇଟା ଏବେ ବର୍ତ୍ତମାନ, ଏଇଟା ଆଗରୁ ଥିଲା it is a poor man's diet, ଏବେ it is a rich man's we ଆମକୁ ଜଣାପଡ଼ିଲା ୟାର କ'ଣ ହେଲ୍ଥ ବେନିଫିଟ୍। ହେଲ୍ଥ ବେନିଫିଟ୍ ଆମର ହସ୍ପିଟାଲ, ମେନଲି ହସ୍ପିଟାଲରେ ମିଲେଟ୍ର କ'ଣ ବେନିଫିଟ୍, ପେସେଣ୍ଟ କେମିତି ବେନିଫିଟ୍ ହେବେ ଆଣ୍ଡ ଜେନେରାଲ ପିପୁଲ। ତ ଆମର ୟା ଉପରେ ଆମେ ଟିକେ ରିସର୍ଚ୍ଚ କରିଛୁ ଆଉ ଗୋଟେ ବୁକ୍ ବି ପବ୍ଲିଶ କରିଛୁ, ହଁ, ମିଲେଟ୍ ହେଲ୍ଥ ବେନିଫିଟ୍। ଆଉ ସ୍ପେଶାଲି ଆମ ହସ୍ପିଟାଲ ଭିତରେ ପେସେଣ୍ଟ ମାନେ କେମିତି ବେନିଫିଟ୍ ହେବେ ଆଉ କ'ଣ କ'ଣ ରୋଗ, ହଁ, ରୋଗରୁ କେମିତି ମୁକ୍ତି ପାଇବେ, ରୋଗ କ୍ୟୁର ବି ହେବ। ଏମିତି ଯଦି ଆପଣ ମିଲେଟ୍ ଖାଇବେ, ତାହେଲେ ଆପଣ ଦେଖନ୍ତୁ ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, ମାନେ ହାଇପରଟେନସନ୍, ଡାଇବେଟିକ୍, ଓବେସିଟି, ଏଗୁଡ଼ା ବହୁତ ଗୁଡ଼ା ଯେଉଁ କ୍ରୋନିକ୍ ଡିଜିଜ୍, ସେଗୁଡ଼ା ଟିକେ ଆପଣ କଣ୍ଟ୍ରୋଲ ରହିବ ଡାଏଟ୍ ଉପରେ। ଆଉ ପେସେଣ୍ଟ ମାନଙ୍କର ଯେଉଁମାନେ ଆମର କ୍ରୋନିକ୍ ଡିଜିଜ୍ ହସ୍ପିଟାଲ ଆଡମିସନ୍ ହେଇଛନ୍ତି, ୱିକନେସ୍ ଆଉ ଯେଉଁମାନଙ୍କର ମାନେ ଭେରିୟସ୍ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କୁ ଆମକୁ ଯଦି ମିଲେଟ୍ ଡାଏଟ୍ ଦେବା, ତାହେଲେ ସେମାନଙ୍କର ରିକଭରି ଫାଷ୍ଟର ହେଉଛି। ତ ବହୁତ ପେପର ଆପଣ ଦେଖିବେ, ରିସର୍ଚ୍ଚ ସାଇଣ୍ଟିଫିକ୍ ପେପରରେ ବି ଏବେ ଆମେ ଧୀରେ ଧୀରେ ପବ୍ଲିଶ କରୁଛୁ, ଜାଣିଛୁ ଯେ ମିଲେଟ୍ର କ'ଣ ବେନିଫିଟ୍। ସୋ ଏ ବର୍ତ୍ତମାନ ଆମର ଗୋଟେ ମିଶନ ହିସାବରେ ଚାଲିଛି। ଆମର ଡାଏଟ୍, ଯେଉଁ ପେସେଣ୍ଟମାନଙ୍କୁ ଡାଏଟ୍ ଦିଆହେଉଛି, ତା ଉପରେ ବି ଆମର ଏଇଟା ୱିକଲି ଦୁଇଥର ତିନିଥର ଆମର ସେ ମିଲେଟ୍ ଡାଏଟ୍ ଦିଆହେଉଛି। ଆଉ ତାପରେ ଆମର ହସ୍ପିଟାଲ ଯେଉଁ କ୍ୟାଣ୍ଟିନ୍ ଆଣ୍ଡ ରେସିଡେଣ୍ଟ ଯେଉଁମାନେ ରହୁଛନ୍ତି ହଷ୍ଟେଲରେ, ସେମାନଙ୍କୁ ବି କ୍ୟାଣ୍ଟିନ୍ରେ ବି ଆମର ଡାଏଟ୍ ଆମର ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆଉ ବର୍ତ୍ତମାନ ଆମର ବହୁତ ଲୋକ ବର୍ତ୍ତମାନ ଏଇ ମିଲେଟ୍ ଉପରେ, ମିଲେଟ୍ ଯେଉଁ ବ୍ରେକଫାଷ୍ଟ, ମିଲେଟ୍ ଲଞ୍ଚ, ଡିନର ଆଉ ଇମ୍ପ୍ରୋଭାଇଜ ବି ହେଇଛି ମିଲେଟ୍। ଯେମିତି ଆପଣ ବହୁତ ପ୍ରକାରର ମିଲେଟ୍ ଏବେ ବର୍ତ୍ତମାନ ରେସିପି ଆଭେଲେବଲ୍ ହେଉଛି ଆଉ ଲୋକଙ୍କର ଆଟ୍ରାକ୍ସନ୍ ବି ବଢ଼ିଛି ମିଲେଟ୍ ଉପରେ। ହଁ, ଏମିତି ଆମର ଗୋଟେ ସ୍ପେସିଫିକ୍ ଟାର୍ଗେଟ ପପୁଲେସନ୍ କରାହେଇଛି, ଯେଉଁମାନଙ୍କୁ ଦେଲେ ସେମାନଙ୍କର ବେନିଫିଟ୍ ଭଲ ହେବ। ଯେମିତି ଆପଣ କହିଲେ ଯେ ପ୍ରେଗନେଣ୍ଟ ଲେଡିଙ୍କର ଦେଲେ ବହୁତ ଗୁଡ଼ାଏ ଉପକାର ବି ହେଉଛି। କ'ଣ କ'ଣ ସେଗୁଡ଼ା ସ୍ପେସିଫିକ୍, ଯେମିତି ଏନିମିଆ ହେବ କ'ଣ, ମାନେ ଏଇ ଯେଉଁ ମିଲେଟ୍ ଭିତରେ ବହୁତ ପ୍ରକାର ମାନେ କେମିକାଲ୍ସ, ଯେଉଁ ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ସେଗୁଡ଼ା ବହୁତ ଭ୍ୟାଲୁଏବଲ୍। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମାନେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସଫରସ୍, ଏଗୁଡ଼ା ଯେଉଁ ହାଇ ମାତ୍ରାରେ ରହୁଛି, ସେଇ ଆମର ଯେଉଁ ରାଇସ୍ ଆଉ ଗହମ ଏ ଭିତରେ କମ୍ ମାତ୍ରାରେ ରହୁଛି। ଆପଣ ଯଦି ମିଲେଟ୍ ନେବେ, ତାହେଲେ ବହୁତ ପୁରା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଭ୍ୟାଲୁଏବଲ୍ ଯେଉଁ ଆମର ଆଦର ସୋର୍ସରୁ ମିଳୁନି, ସେଇଟା ଆମର ମିଲେଟ୍ ଥ୍ରୁରେ ଆମର ଉପଲବ୍ଧି ହେଉଛି। ସେଇଟା ଆମର ହେଲ୍ଥ ପାଇଁ ବହୁତ ବେନିଫିଟ୍ ହେଉଛି। ସେଗୁଡ଼ା ସବୁଦିନ ଆମେ ଚେଷ୍ଟା କରୁଛୁ, ହଁ, ସବୁଦିନ କେମିତି ଗୋଟିଏ ଡିସ୍ ଗୋଟିଏ କେମିତି ରହିବ। ଆଉ ସ୍ପେସିଫିକ୍ ଆମର ଖାଲି ମେନୁ ନୁହଁ, ହସ୍ପିଟାଲରେ ଆମେ ଟାର୍ଗେଟ କରିବୁ ହେଲ୍ଥ ବେନିଫିଟ୍ ପାଇଁ, ଯେଉଁମାନଙ୍କର ସ୍ପେସିଫିକ୍ ଦରକାର ଆଉ ରୋଗ ନେଇକି ଆସୁଛନ୍ତି, କେଉଁ ରୋଗରେ ଏଇଟା ବେଶୀ ବେନିଫିଟ୍ ହେବ ଆଉ ଟ୍ରିଟମେଣ୍ଟ ପାଇଁ ବି ଏଇଟା ବହୁତ ହି ଆପଣଙ୍କର ବହୁତ ଭ୍ୟାଲୁଏବଲ୍। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ସମସ୍ତେ ଯେଉଁମାନେ ଅଛନ୍ତି, ଆମର ଇଣ୍ଟରନାଲ ଅର୍ଗାନାଇଜିଂ କମିଟି ଯେଉଁ ଅର୍ଗାନାଇଜ କରୁଛନ୍ତି ଆଜି। Thank you very much, thank you.